ଆଜ୍ଞାମାନେ ଜୁହାର, ମୁଇଁ ଆପଣମାନଙ୍କର କୁଶଲ ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଭଗବାନ ସମସ୍ତଙ୍କୁ ସବୁବେଲେ ଭଲ୍ କରି ରଖୁନ୍, ଏଇଟା ହିଁ ମୋର୍ ଇଚ୍ଛା ଆଉ କାମନା। ଆଉ ମୁଇଁ ଗୁଟେ ସୁନ୍ଦର ତାମାନେ କଥାନିଟେ କହେମି, ସେଟା ସତ୍ ଘଟଣା ଉପରେ ଆଉ ସତ୍ କଥା ଏ ସେଟା। ଏ ବାବୁ, ଏଇ ଚୁପ୍ ଚୁପ୍, କଥା ଶୁଭୁଛେ। ହେନ୍ତା ରଡ଼ବୁ ବୋଲେ ମୁଇଁ ତୋତେ ମୋବାଇଲ୍ ନି ଦିଏ ଯେନ୍ ମାଗୁଛୁ ଯେ। କଲେ କଲେ ଥା, ମୁଁ ମୋବାଇଲ୍ ଦେମି ହେଲା। ବେଲେ ଗୁଟେ ସତ୍ ଘଟଣା ଉପରେ ଗୁଟେ ବଢ଼ିଆ କଥାନିଟେ ମୁଇଁ କହେମି, ସେଟା ସତ୍ ଏ। ମୋର୍ ମାମୁଁ ଘର୍ ଆଡ଼ର୍ ଘଟଣାଟିଏ ମତେ କହିଥିଲେ ଯେ ମୁଇଁ ଶୁନିଥିଲି ସେଟା, ଯେ ଇ ପୂର୍ବ ଜନ୍ମ ଓ ଏବା ଜନ୍ମ ଇଟା ସତେ କି ନିସି, ସେ କଥାନିଟା ଆପଣମାନେ ଶୁନୁନ୍। କାଣା ସତେ ପୂର୍ବ ଜନ୍ମ ଥିସି କି ପର ଜନ୍ମ ଥିସି? ଇନ ଆବାଜ ମାନେ ଆସୁଛେ, ମୁଇଁ ଭିତର ଯାଉଛେଁ। ଆଉ ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ଇ ଶୁଭ ଅଶୁଭ କାଣା ସତେ ଅଛେ ଦୁନିଆରେ? ଆଉ ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ଇ ଗଲା ଜନ୍ମ ଓ ଏବା ଜନ୍ମ କାଣା ସତେ ଅଛେ? ଆଉ ସତେ କାଣା ଏବା ଜନମ୍ ଥିସି ଓ ଗଲା ଜନମ୍ ଥିସି? ବେଲେ ଇ ଉପରେ ଗୁଟେ କଥାନି ମୁଇଁ କହବାର୍ ଲାଗି ଚାହୁଁଛେଁ। ବେଲେ ସତେ କାଣା ଏବା ଜନମ୍ ଥିସି ଆଉ ଗଲା ଜନମ୍ ଥିସି? ଇ ଉପରେ ଗୁଟେ ସତ୍ କଥାନିଟେ ମୁଇଁ କହବାର୍ ଲାଗି ଚାହୁଁଛେଁ, ସେଟା ଶୁନିଥିଲି ତ। ବେଲେ ସତେ ଏବା ଜନମ୍ ଅଛି। ଆପଣମାନେ ଶୁନଲେ ନିଶ୍ଚୟ ଜାନବେ, ସେ କଥାନି ଶୁନଲେ ଯେ ଇ କଥାଟା ସତେ ସତ୍ ଏ ବୋଲିକରି। ଆପଣ ମୁଇଁ ତ କହୁଛେଁ ଯେ ମତେ କେନ୍ତା ଲାଗିଯାଉଛେ, ଆପଣମାନେ ଶୁନଲେ ଆପଣମାନଙ୍କର୍ ତାମାନେ ହାତ୍ ନୁ ଇଟା ହେଇଯିବା, ଲୋମ ଟାଙ୍ଗୁରି ଉଠବା। ଆପଣମାନେ ଶୁନୁନ୍। ବେଲେ ଗୁଟେ ଛୁଆଟେ 6-7 ବର୍ଷର ହଉଥିଲା ଆଉ ସେ ଇଲେକ୍ଟ୍ରିରେ ମରିଗଲା। ତାରେ 6-7 ବର୍ଷର ପରର୍ ଘଟଣା ଏ। ଗୁଟେ ଛୁଆଟେ ସବୁବେଲେ, ଗୁଟେ ପିଲାଟେ, ସେ ପିଲା ସବୁବେଲେ କାହାକେ ନି ପଚରେଇ କରି ସକାଲୁ ଉଠିକରି ଗୁଟେ ଘରକେ ଭାଗ୍ବା ଓ ସେ ଘରେ ଯାଇକରି ଖେଲୁଥିବା। ତାପରେ କିଛି ନି ପଚରେଇ କରି ଯିବା ଆଉ ଗୁଟେ ଘରକେ, ସେ ଗୁଟେ ଘରକେ ଏକା ଯିବାନ ସବୁବେଲେ। ଆଉ ତାର୍ ତାମାନେ ସେ ଘରର୍ ଛୁଆମାନଙ୍କର୍ ସାଙ୍ଗେ ଖେଲ୍ବା, ସେ ଘରର୍ ସେ ଛୁଆମାନଙ୍କର୍ ମା ବାପା ସାଙ୍ଗେ ସମୟ ବିତାବାର୍ ଲାଗି ପସନ୍ଦ କର୍ବା। ବେଲ୍କେ ତାର୍ ମା ବାପା ଖୁଜ୍ବେ, କାହିଁ ଗଲା ଆମର୍ ଛୁଆ, କାହିଁ ଗଲା ଆମର୍ ଛୁଆ ବୋଲିକରି। ଆଉ ଯିବେ ଦେଖିବେ ବେଲେ ସେ ଘରେ ଏକା ଥିବା ସେ ସବୁବେଲେ। ସେ ଆଉ ଗୁଟେ ପଡ଼ା ଯେନ୍, ସେ ଆଉ ଗୁଟେ ପଡ଼ାନ ଯାଇକରି ସେ ବସିକରି ଖେଲୁଥିବା ସେ ଛୁଆମାନଙ୍କର୍ ସାଙ୍ଗେ। ସେ ସବୁ ମାନେ ସବୁବେଲେ ଏମାନେ ଭାବନ୍ ତାର୍ ମା ବାପା ଯେ ଆମର୍ ଛୁଆଟା ସବୁବେଲେ କାଁ ହେଲା ଯାଇକରି ସକାଲୁ ଉଠଲେ ବି ଯାଏସି, ସେ ଘରେ ଖେଲୁଥିସି, ସେମାନଙ୍କର୍ ସାଙ୍ଗେ ସମିଆ ବିତାସି ସବୁବେଲେ ବୋଲିକରି। ଆଉ ତାହାକୁ ଦୁଃଖ ଲାଗ୍ଲା, ଆମର୍ ଛୁଆ ସବୁବେଲେ ସେ ଘରକେ ଭାଗୁଛେ ବୋଲିକରି। ସେ ଛୁଆମାନଙ୍କର୍ ସାଙ୍ଗେ ସେ ଖେଲୁଛେ, ସମିଆ ବିତଉଛେ, ଆମର୍ ସାଙ୍ଗେ ବେଶୀ ନି ରହେବାର୍, ସମିଆ ନି ବିତାବାର୍ ବୋଲିକରି। ପ୍ରାୟ ଟାଇମ୍ ସେ ଘରକେ ଖାଲି ଯାଉଛେ ବୋଲିକରି ତାମାନେ ଭାବନ୍। ଦିନ ପରେ ଦିନ ବିତି ଚାଲ୍ଲା, 2 ବରଷ 3 ବରଷ ହେନ୍ତା ହେଲା। ବେଲେ ସେ ଘରେ ସେ ସବୁବେଲେ ସେମାନେ ଯାହା ଦେଲେ ଖାଏବା ଖୁସି ହେଇକରି ସବୁବେଲେ। ଆଉ ତାରେ ଦିନୁ ଦିନ୍କେ ଆଉ ଟିକେ ଅଜବ ଘଟଣା ମାନେ କରି ବସ୍ଲା ସେ ଛୁଆ। ତାପରେ 8 ଆଉ 3-4 ବରଷ ପରେ, ତାପରେ ଯେତେବେଲେ ସେ ଛୁଆକେ 9-10 ବରଷ ହେଇ ବସ୍ଲା, ସେ ଛୁଆ ତାପରେ ବଲ୍ବା ଯେ ଇନ ମୋର୍ ବହି ପତର୍ ମୁଇଁ ରଖେଁ, ସେ ଘରକେ ଯାଇକରି ଇନ ମୁଇଁ ବହି ପତର୍ ମୋର୍ ରଖୁଥିଲି, ଇ ଜାଗାରେ ମୁଇଁ ଖେଲୁଥିଲି, ଇନ ଏନ୍ତା କରୁଥିଲି ବଲ୍ବା ଯେ ଇମାନେ ବି ଆଶ୍ଚର୍ଯ୍ୟ ହେଲେ, ଯାହା ଘରକେ ଯାଉଥିଲା ସେ ଘରର୍ ମା ବାପା, ଯେ ଇ ଛୁଆଟା କାଁ ହେଲା ଏନ୍ତା ଖାଲି ବୋଲୁଛେ, ଇନ ମୁଇଁ ବହି ପତର୍ ରଖୁଥିଲି। ହଁ ତ, ଆମର୍ ଛୁଆ ଗୁଟେ ଇଲେକ୍ଟ୍ରିକ୍ କରେଣ୍ଟ ଯେନ୍ ମରିଯାଇଥିଲା, ତାହାକେ 7 ବରଷ ହଉଥିଲା ସେତେବେଲେ, ସେ ତ ସତେ ଇନ ବହି ପତର୍ ଏକା ରଖୁଥିଲା, ଇ କେନ୍ତା ଏନ୍ତା ବୋଲୁଛେ ବୋଲିକି ମାନେ ଆଶ୍ଚର୍ଯ୍ୟ ହେଇଯନ୍। ଓ ଇ କଥା ତାର୍ ମା ବାପାକେ କହିଲେ, ଆଉ ତୁମର୍ ଛୁଆ ଆମର୍ ଘରକେ ଆଏସି ଆଉ ଏବେ ଆଗ ତ ସୁନ୍ଦର ଖେଲୁଥିଲା ବୁଲୁଥିଲା ଆମର୍ ସାଙ୍ଗେ, ଏଭେ ବୋଲୁଛେ ଯେ ଇନ ମୁଇଁ ବହି ପତର୍ ରଖୁଥିଲି, ଇନ ଏନ୍ତା କରୁଥିଲି, ଇନ ଖାଉଥିଲି, ବୋଲିକରି ସବୁ କହୁଛେ ଯେ ଆମର୍ ଛୁଆ ଗୁଟେ ବି 7 ବର୍ଷ ମରିଯାଇଥିଲା ଯେ ସେ ଛୁଆ ହେନ୍ତା କରୁଥିଲା, ସେନ ବହିପତ୍ର ସେ ସତେ ରଖୁଥିଲା, ସେନ ସେ ଖାଉଥିଲା। ଆଉ ଏନ୍ତା ହେଇଥିବା ବି କାଣା ଗୁଟେ ଏଇ ଘଟଣାଟା କାଣା ଯେ ଚାଲୁନ୍ ଆମେ ଗୁଟେ ମହାତ୍ମା, ସାଧୁ ମହାତ୍ମାକେ ପଚରାମା ମନ୍ଦିର୍ ନ ବୋଇଲେ। ଆଉ ସେ ଚାରି ମା ବାପା ଏକା ସେ ଗଲା, ତାମାନେ ସେ ଯାହାକେ ଯାଉଥିଲା ସେମାନେ ଦୁଇଟା ଆଉ ଇମାନେ ଦୁଇଟା କରି ଗଲେ। ଆଉ ଗୋଟେ ମନ୍ଦିରରେ ଯେନ୍ମାନେ ଟିକେ ବେଶୀ ଜାଣୁଥିଲେ, ଜ୍ଞାନୀ ସାଧୁକୁ ଟିକେ ପଚରାଲେ, ଏଇଟା ସତ୍ ଘଟଣା ଏ ଯେ କେନ୍ତା ଇ ଛୁଆଟା ଏନ୍ତା ବୋଲୁଛେ ବୋଲିକରି, ଯେ ସେ ଆଗତ ଭବିଷ୍ୟତ ସବୁ ଦେଖି ପାରସନ୍ ସେ ସାଧୁ ମହାତ୍ମା ତପସ୍ୱିଆନ୍। ବେଲେ ସେ ବୋଇଲେ କି ହଁ, ଇଟା ଇ ଘଟଣାନୁ ମୁଇଁ ଜାନଲି ଯେ ଇ ଯେନ୍ ତୁମର ଇଲେକ୍ଟ୍ରିକ୍ ସର୍ଟ ଥିନ୍ ଯେନ୍ ମରିଥିଲା ଯେ ତୁମର ପୁଅଟା 7 ବର୍ଷେ, ସେ ଇଟା ଏ ଆଉ ଗୁଟେ ଜନମ ହେଇଛେ ଆଉ ତୁମର ସ୍ନେହ ମମତାକେ ଭୁଲି ନି ପାରବାର୍। ସେ ସତେ ସତ୍ ସୋର୍ କରୁଛେ ଟିକେ ଟିକେ ସବୁ ଘଟଣା। ଆଉ ଜଣେ ଜଣେ ହେନ୍ତା ଥିସି, ଭଗବାନ ଦେଇଥିସନ୍ ତାହାକୁ ଯେ 10 ବରଷ ତକ୍ ତାମାନେ ସୋର୍ କରସନ୍। 10 ବରଷ ହେଇଗଲେ ତାପରେ ସେମାନେ ପାସରି ଯାଏସନ୍ ସେ ପୂର୍ବ ଜନ୍ମର କଥା। ଇ ହେନ୍ତା ତାହାକେ ଶକ୍ତି ଗୁଟେ ମହାପୁରୁଷ ଦେଇଛନ୍ ଯେ ସେ ଅଲୌକିକ ଶକ୍ତି ସବୁ ସୋର୍ କରୁଛେ ଆଗର୍ ଜନ୍ମର କଥା ଓ ସବୁ କହୁଛେ ତମକୁ, ଇ ତୁମର ସେ ପୁଅ ଏ ବୋଲିକରି ସେ ସାଧୁ କହିଲେ। ବେଲେ ସେ ଆଗର୍ ଜନ୍ମର ମା ବାପା ତାମାନେ ବହୁତ ଖୁସି ହେଇଗଲେ, ଯାହା ହଉ ଆମର୍ ଗଲା ପୁଅକେ ଆମେ ପାଇଲୁ ବୋଲିକରି। ଆଉ ଏମାନଙ୍କୁ ଅନୁରୋଧ କଲେ ଯେ ଏଥର ଆମର୍ ଘରକେ କେଭେ କେଭେ ହେଲେ ବି ମନା ନି କରବ ତୁମେ, ତମକୁ ବି ମା ବାପା ବୋଲବା ଓ ଆମର୍ ପୁଅ ଆମକୁ ବି ମା ବାପା ବୋଲବା ବୋଇଲେ। ଆଉ ମୁଇଁ ତ ଗୁଟେ ସୁନ୍ଦର କଥାନିଟେ କହିଲି, ଆପଣମାନେ ଶୁଣଲେ ଆଉ ଆପଣମାନେ କହିବେ ଯେ ତାମାନେ ଗଲା ଜନ୍ମ ହେବା ଜନ୍ମ ସତେ ଏ କି ନିସେ ବୋଲିକରି, ସତେ ଆମର୍ ମନର୍ ଭାବନା ଏ କି ଇଟା ଅଛେ କି ନି ନ ଯେ ଆପଣମାନେ ତ ଶୁଣଲେ। ଇଟା ସତ୍ ଘଟଣା ଏ, ଇଟା MP ସାଇଡ଼୍ର ଗୁଟେ ଘଟଣା ଏ, ଇଟା ମୋର୍ ମାମୁଁ ଘର ଆଡ଼ର୍ ଗୁଟେ ଘଟଣା ଏ। ମୁଇଁ ଶୁନିଥିଲି ଯେ ଆପଣମାନଙ୍କୁ ସେୟାର କଲି ଆଉ ଆପଣମାନେ ଶୁଣଲେ। ମୁଇଁ ସବୁ ଜିନିଷ୍ ଚାହେଁସି ଯେ ଆପଣମାନଙ୍କୁ ସେୟାର କରେ, ଆପଣମାନେ ଶୁନୁନ୍ ବୋଲିକରି। ଆଉ ରହିଲି, ଜୁହାର,